ବଲାଙ୍ଗୀର ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ବହୁଦିନ ହେବ ଦାବି ହୋଇ ଆସୁଥିବା ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଆଜି ଶିଳାନ୍ୟାସ ହୋଇଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ର ବିଜାଖମନ ଛକଠାରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆୟୋଜିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାର ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଗଡ଼କରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରି ଓଡ଼ିଶା ରାଜ୍ୟର ପଶ୍ଚିମାଞ୍ଚଳର ଏହା ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ଏଠାରେ ବାଇପାସର ଯଥେଷ୍ଟ ଆବଶ୍ୟକତା ରହିଥିଲା। ଆଜି ତାହା ସଫଳ ହୋଇଛି। ଦେଶର ବିଭିନ୍ନ ଅଞ୍ଚଳରେ ରାଜପଥଗୁଡ଼ିକର ବିକାଶ କରାଯାଉଛି। ସେହି କ୍ରମରେ ଓଡ଼ିଶାରେ ମଧ୍ୟ କେନ୍ଦ୍ର ସରକାର ବହୁ ପରିମାଣରେ ଅନୁଦାନ ଦେଉଛନ୍ତି ବୋଲି ଶ୍ରୀ ଗଡ଼କରୀ କହିଥିଲେ। ଜାତୀୟ ରାଜପଥ ବିଭାଗର ଏଡିଜି ଧର୍ମାନନ୍ଦ ଷଡ଼ଙ୍ଗୀ ଅତିଥିମାନଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଶ୍ରୀ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ଏହି ବାଇପାସ୍ ପାଇଁ 190 କୋଟି ଟଙ୍କା ଜମି ଅଧିଗ୍ରହଣ ସହିତ ମୋଟ 430 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା କହିଥିଲେ। ସେହିପରି ଏହି ପ୍ରକଳ୍ପରେ ମୋଟ 11.67 କିଲୋମିଟର ରାସ୍ତା ନିର୍ମାଣ ହେବ, ଯେଉଁଥିରେ ତିନୋଟି ରେଲୱେ ଓଭରବ୍ରିଜ୍, ଦୁଇଟି ଫ୍ଲାଏ ଓଭରବ୍ରିଜ୍, 23ଟି କଲଭର୍ଟ, ଚାରୋଟି ଛୋଟ ବ୍ରିଜ୍ ରହିବ। ରାସ୍ତାଟି ପିଚୁ କରାଯାଇ ଦୁଇ ଲେନ୍ ବିଶିଷ୍ଟ ହେବ ଓ ରାସ୍ତାରେ ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ। ଏହି ପ୍ରକଳ୍ପ କିଭଳି ସମସ୍ତଙ୍କ ସହଯୋଗରେ ଠିକ୍ ସମୟରେ ସରିପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ।